ମନ୍ତ୍ରାଳୟ ତରଫରୁ ACS home ଆମର ସମସ୍ତଙ୍କୁ ମିଟିଂ ନେଇଥିଲେ। କଲେକ୍ଟର, SP और ଅନ୍ୟତମ ସିନିୟର ଅଫିସର୍ସ ମଧ୍ୟ ଥିଲେ। ତ ଯେହେତୁ already Union Home Ministry also mock drill ପାଇଁ ସମସ୍ତଙ୍କୁ କହିଛି, ଆମର ସିଭିଲ ଡିଫେନ୍ସ କେମିତି ଷ୍ଟ୍ରଙ୍ଗ ହେବ ସେଟାକୁ ନେଇକି ମକ୍ ଡ୍ରିଲ୍ କରିବାର ଅଛି। ଇଏ ମକ୍ ଡ୍ରିଲ୍ର ପର୍ପଜ୍ ନାହିଁ କି କିଛି ପ୍ୟାନିକ୍ କରିବାର ଅଛି। It is ଅ ଏକ୍ସରସାଇଜ जो ବାଲେଶ୍ୱରରେ କରାଯିବ। କାଲି 4ଟା ବେଳେ ମକ୍ ଡ୍ରିଲ୍ ହେବ। ସୋ ସେ ମକ୍ ଡ୍ରିଲ୍ ବିଷୟରେ ସବୁ ମାଇକିଂ ବି ଟାଉନରେ ହେବ। ପର୍ପଜ୍ ରହିବ କି ଯେତେବେଳେ ସାଇରନ୍ ବାଜିବ, ସିରିଜ୍ ଅଫ୍ ସାଇରନ୍ସ ମଧ୍ୟ ବଜିବ, ସେତେବେଳେ ଫର୍ଷ୍ଟ ସାଇରନ୍ ଟାଇମ୍ରେ ଲୋକ ଯୋଉଠି ଥିବେ, they will go to secure place। ମାନେ ଯଦି ରାସ୍ତାରେ ଥିବେ ତ ନିୟର ଆଖାପାଖି ଯୋଉଠି ଘର ଥିବେ, ସ୍କୁଲ ଥିବେ, ସେ ଜାଗାରେ ଯାଇକି ସେ ସେଠି ରହିବେ। ଯଦି ଆମର କୋଉଠି ସ୍ଲମ୍ ବଗେରା ଏରିଆ ଅଛନ୍ତି, ନିୟରେଷ୍ଟ ଯଦି ସାଇକ୍ଲୋନ୍ ସେଣ୍ଟର ଅଛି, ସେ ସାଇକ୍ଲୋନ୍ ସେଣ୍ଟରକୁ ଯିବେ और ସେଠି ମଧ୍ୟ ରହିବେ। ବାକି ଆମର ଯେଉଁ ମେଜର ମେଜର କମର୍ସିଆଲ ଇଷ୍ଟାବ୍ଲିଶମେଣ୍ଟ ଅଛନ୍ତି, ଦେଖନ୍ତୁ ଯେଉଁ ସପ୍ ଅଛି, ତାପରେ ବ୍ୟାଙ୍କ ଗୁଡ଼ା ଅଛି, ଫର୍ଷ୍ଟ ସାଇରନ୍ରେ ସବୁ ସଟର ବନ୍ଦ ହେବ, ସବୁ ବନ୍ଦ କିଆ କରାଯିବ और ଯେତେବେଳେ ନେକ୍ସଟ ସାଇରନ୍ ହେବ ସେତେ ସବୁ ଖୋଲାଯିବ। ସୋ ବେସିକାଲି ପର୍ପଜ୍ ଅଛି ଲୋକମାନଙ୍କୁ ଯଦି କୌଣସି ବି ଏମର୍ଜେନ୍ସି ସିଚୁଏସନ୍ ଆସିଲା, ଲୋକଙ୍କ ରେସ୍ପନ୍ସ କେମିତି ରହିବ, ସେ ହିସାବରେ ନେଇକି କାଲି ମକ୍ ଡ୍ରିଲ୍ ହେବ। और ମୁଁ ଆପଣ ଯେଉଁ ସବୁ ମିଡ଼ିଆ ଅଛି, ମିଡ଼ିଆ ତରଫରେ ସମସ୍ତଙ୍କୁ ଅନୁରୋଧ କରୁଛି କି ମକ୍ ଡ୍ରିଲ୍ର ଯେଉଁ ସିମ୍ପଲ SOP ଅଛି, ସାଇରନ୍ ବଜିଲା ମାନେ ସେ ପ୍ଲେସ୍କୁ ଯିବା, ନେକ୍ସଟ ସାଇରନ୍ ହେଲା ମାନେ ସେ ପ୍ଲେସ୍ରୁ ବାହାର ଆସିବା, ଏଇଟା ସମସ୍ତେ ଷ୍ଟ୍ରିକ୍ଟଲି ଫଲୋ କରନ୍ତୁ। और ମିଡ଼ିଆ ବନ୍ଧୁମାନଙ୍କୁ ବି ମୋର ଅନୁରୋଧ କି ଯେଉଁ ମେସେଜ ଅଛି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ और ହୋମ୍ ଡିପାର୍ଟମେଣ୍ଟ ତରଫରୁ ସମସ୍ତଙ୍କୁ ପହଞ୍ଚାଇବେ। ପ୍ୟାନିକ୍ର ସିଚୁଏସନ୍ ନାହିଁ, still we are ready for civil defence mechanism ଯୋଉଟା ଆମର କରାଯାଏ। ସେଣ୍ଟ୍ରାଲ ଫୋର୍ସ ନାହିଁ, because ଏଟା ତ ସିଭିଲ ଡିଫେନ୍ସର ଅଛି। ତ ଆଜି ସନ୍ଧ୍ୟାରେ DIPର ତରଫରୁ ଆପଣ ସମସ୍ତଙ୍କୁ ବି ଆମେ ଜଣାଇଦେବୁ କି କୋଉଠି କୋଉଠି ହେବ। ଏବେ ଆମର ଯେଉଁ ପ୍ରାଇମେରୀ ପ୍ଲାନ୍ ହେଇଛି, ଆମର ଯେଉଁ ମେଜର ମାର୍କେଟ ଏରିଆ ଅଛି, ତାପରେ ଟାଉନ୍ ଆଖାପାଖି ଯେଉଁ ମେଜର ଇମ୍ପୋର୍ଟାଣ୍ଟ ଜାଗାଟା ଅଛି, ସେଟା ହେବ। ଡିଟେଲ୍ସଟା DIPR ତରଫରୁ ଆପଣ ସମସ୍ତଙ୍କୁ ଆମେ ଦେବୁ।
କାଲିର ମକ୍ ଡ୍ରିଲ୍ 4 ବଜେ ଆରମ୍ଭ ହେଉଛି ଆମର ସିଭିଲ୍ ଡିଫେନ୍ସ ପାଇଁ। 4ରୁ 4:30 ଯାଇ হবে। ଏଥିରେ ବହୁତ ଗୁଡ଼ାଏ ସାଇରନ୍ ବାଜିବେ। The siren will start from our district armoury. ସେଇ ସାଇରନ୍କୁ ଲୋକନ ମାନେ ସାଇରନ୍ରୁ ଆଲର୍ଟ ହେଇକରି ଲୋକନ ଯେ ଯାହା ବି ତାଙ୍କର କ୍ଲୋଜ୍ ବାଇ କଂକ୍ରିଟ ବିଲ୍ଡିଂ ଥିବ, ସେଥିରେ ସେମାନେ ପଶିଯିବେ, and when the next siren, the siren to come out of those buildings, those protected places, ସେତେବେଲା ସେମାନେ then again it will come back to normalcy. ପୁଲିସର ଡ୍ୟୁଟି, ବିବିଧ ପୁଲିସ ଆରେଞ୍ଜମେଣ୍ଟ କରାହଉଛି, କୋଟି କୋଟି ରହିବେ। ପୁଲିସ ସାଙ୍ଗେ ବହୁତ ଗୁଡ଼େ ସିଭିଲ ଭଲେଣ୍ଟିୟର୍ସ ବି ଏଇଥିରେ ବ୍ୟବହାର ହେବେ। ବାଲେଶ୍ୱର ଟାଉନ ଯାହା ବି ଆମର ଇମ୍ପୋର୍ଟାଣ୍ଟ ଜାଗା ଅଛି, ଯେଠି ମାନେ ଇମ୍ପୋର୍ଟାଣ୍ଟ ବହୁତ ଅଲଗା ଅଲଗା ଦୃଷ୍ଟିକୋଣରେ ରହୁଛି, ସେଗୁଡ଼ା ଜାଗା ଆମେ ଅଲମୋଷ୍ଟ ଚିହ୍ନଟ କରି ସାରିଛୁ। ସେଟା ସିଭିଲ ଆଡମିନିଷ୍ଟ୍ରେସନ ତରଫରୁ DIPର ମାଧ୍ୟମରେ ସମସ୍ତଙ୍କୁ ଜଣାହେବ। ଆମର ଯେତିକି ବି ସବୁ ଇମ୍ପୋର୍ଟାଣ୍ଟ ଏରିଆ ଅଛି, ସବୁ ଇମ୍ପୋର୍ଟାଣ୍ଟ ଏରିଆ ଉପରେ ଆମର ଧ୍ୟାନ ଅଛି କି କେମିତି কোনো ଇମର୍ଜେନ୍ସି ସିଚୁଏସନ୍ ଆସିଲେ ସିଭିଲ ଯେ ଆମର ପପୁଲେସନ୍ ଅଛି, ସେମାନେ ନିଜକୁ କେମିତି ପ୍ରୋଟେକ୍ଟ କରିପାରିବେ।